ଆହତମାନଙ୍କର ଚିକିତ୍ସା ପାଇଁ ପ୍ରୟତ୍ନ କରାଯାଉଛି। ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସି ଦୁର୍ଘଟଣାସ୍ଥଳରେ ପହଞ୍ଚିବେ। ରେଳବାଇ ତରଫରୁ କୁହାଯାଇଛି ଯେ ସିଗ୍ନାଲ ଓଭର ସୁଟିଂ ଯୋଗୁଁ ବା ସିଗ୍ନାଲ ନ ମାରିବାରୁ ଲୋକ ପାଇଲଟ ଏ ଅଘଟଣ ହୋଇଛି। ବିଶାଖାପାଟଣା ପଲାସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଇଛି ବିଶାଖାପାଟଣା ରାୟଗଡ଼ା ଟ୍ରେନ୍। ଏବେ ବି ବଗି ଭିତରେ ମୃତଦେହ ରହିଛି, ଉଦ୍ଧାର କାମ ଚାଲିଛି। ମୃତକଙ୍କ ଭିତରେ ଓଡ଼ିଶାର କେହି ନଥିବାର ସୂଚନା ଆସୁଛି। ଏପଟେ ଓଡ଼ିଶାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳକୁ ଯାଇଛନ୍ତି ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଘଟଣାସ୍ଥଳରେ ସେ ସ୍ଥିତି ଅନୁଧ୍ୟାନ କରିବେ, ତା ସହିତ ମେଡିକାଲରେ ଆହତମାନଙ୍କୁ ଭେଟିବେ। ବିଶେଷ କରି ଯେଉଁ ଓଡ଼ିଆମାନେ ରାୟଗଡ଼ା ବା ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଓଡ଼ିଆ ଲୋକମାନେ ଫେରୁଥିଲେ, ସେମାନଙ୍କର ଚିକିତ୍ସା ଚାଲିଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭେଟି ସେ ସେମାନଙ୍କ ସହିତ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳକୁ ଯାଇଛନ୍ତି ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ସହ ମେଡିକାଲରେ ଆହତଙ୍କୁ ଭେଟିବେ। ରାଜସ୍ୱ ମନ୍ତ୍ରୀଙ୍କ ସହିତ ଦୁର୍ଘଟଣାସ୍ଥଳ ଅଭିମୁଖେ ଏସ୍ଆର୍ସିଙ୍କ ଟିମ୍ ମଧ୍ୟ ବାହାରିଛି। ରେଳ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବା ସହିତ ମେଡିକାଲରେ ସେ ଆହତମାନଙ୍କୁ ସାକ୍ଷାତ କରିବେ।